ଏଇଟା ରଣା ଘର ରଥ। ଏଇଟା ରଣା ଫ୍ୟାମିଲି ରଥ। ହଁ, ବିଲରେ ପୁରା ପାଣି ଭର୍ତ୍ତି। ବର୍ଷା ମାନେ କାଚିକି ବର୍ଷା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ଆମେ ସମସ୍ତେ ବାହାରିଛୁ ରଥଯାତ୍ରା ବୁଲିବା ପାଇଁ ଆଉ ପ୍ରଭୁଙ୍କ ରଥ ଟାଣିବା ପାଇଁ।
ବଢିଆ ଲାଇନ୍ ହେଇକି ଆମେ ଚାଲିଛେ। ବର୍ଷା ପକେଇଲେ ମେକଅପ୍ ଛାଡ଼ିছে।
କିଛି ସମୟ ମହାପ୍ରଭୁଙ୍କ ରଥ ଟଣା ଦେଖିଲା ପରେ ମୁଁ ଚାଲିଲି ଆମର ରଥ ଟାଣିବା ପାଇଁ। ଆକ୍ଚୁଆଲି ଆମ ନୀଳଗିରି ଜଗନ୍ନାଥ ମନ୍ଦିରରେ, ମାନେ ତୃତୀୟ ପୁରୀର ତିନୋଟି ରଥ ହୁଏ। ଗୋଟେ ହେଲା ବହୁତ ବଡ଼ ରଥ, ସେଇଟା କେବଳ ପୁରୁଷ ଲୋକମାନେ ଅଧିକ ଟାଣନ୍ତି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ରଥ, ସେଇଟା କେବଳ ସ୍ତ୍ରୀ ଲୋକମାନେ ଟାଣନ୍ତି। ଆଉ ଗୋଟେ ଛୋଟ ରଥ, ସେଇଟା କେବଳ ଛୋଟ ପିଲାମାନେ ହିଁ ଟାଣନ୍ତି। ଆଉ ରଥ ଟାଣିକି ଏତେ ଆତ୍ମା ଶାନ୍ତି ଲାଗିଲା, ଏତେ ଆତ୍ମା ମାନେ ଏତେ ଖୁସି ଲାଗିଲା, ତ ବହୁତ ଆନନ୍ଦ ଲାଗେ ରଥ ଟାଣିଲା ବେଳେ। ମୁଁ ତ ଆଜି ରଥ ଟାଣିଲି ଆଉ ରଥ ଯେଠି ଅଟକେ ସେତିକି ପର୍ଯ୍ୟନ୍ତ ପୁରା ଟାଣିକି ଆସିଲି, ତ ବହୁତ ଖୁସି ଲାଗିଲା। ତାପରେ ଦେଖନ୍ତୁ, ଆମର ଏଇଠି ବର୍ଷା ହେଲା, ତ କିଛି ସମୟ ଆମେ ଅଟକି ଗଲୁ। ଦେଖନ୍ତୁ, ତିନୋଟି ରଥ ଆମର ଏଇଠି ଠିଆ ହେଇଛନ୍ତି। ତାପରେ ଆମର ବର୍ଷା ଛାଡ଼ିଲା ପରେ ଆମେ ଗଲୁ ମେଳା ବୁଲିବା ପାଇଁ। ତ ମେଳାରେ ଆମ ପରୀ ମାମା ଏଇଠି ବୁଲୁଛି। ଏଇଠି ତ ଏରୋପ୍ଲେନ୍ରେ ବସିଛି ସିଏ ଆଉ ଏଠି ବୁଲୁଛି। ମେଳାରେ ବୁଲାବୁଲି କରିକି ଆସିଲା ପରେ ଆମେ ଦେଖନ୍ତୁ ଗୋଟେ ଜାଗାରେ ଆମେ ଛିଡ଼ା ହେଇଯାଇଛୁ, କାହିଁକିନା ବହୁତ ଜୋର ବର୍ଷା ହେଉଛି। ଆଉ ବର୍ଷା ଏମିତିକା ହେଉଛି ଯେ ଆମେ ଯାଇପାରୁନୁ। ଘଣ୍ଟେ ପାଖାପାଖି ଏଠି ଛିଡ଼ା ହେଇକି ଗୋଡ଼ ଫୋଡ଼ ବିନ୍ଧିଲାଣି ପୁରା। ତ ଆମ ପରିବାରରେ ସମସ୍ତେ ଏଠି ଛିଡ଼ା ହେଇଛୁ, ଖାଲି କାହ୍ନା ଆଉ ପିଙ୍କୁ ନାହାନ୍ତି, ନହେଲେ ସମସ୍ତେ ଆମେ ଏଠି ଛିଡ଼ା ହେଇଛୁ। ତ ସେଇ ରଥ ପାଖରେ ଆମେ ଠିଆ ହେଇଛୁ ସମସ୍ତେ। ତ ମମି ବସିଛନ୍ତି ସେଠି ତଳେ, ତାଙ୍କ ଗୋଡ଼ ବିନ୍ଧିଲାଣି ବହୁତ ଜୋର, ତ ସେଇ ତଳେ ବସିଛନ୍ତି। ଆମେ ସବୁ ଛିଡ଼ା ହେଇଛୁ। ବହୁତ ସମୟ ଛିଡ଼ା ହେଲା ପରେ ଜମା ହିଁ ବର୍ଷା ଛାଡ଼ୁନାହିଁ, ତ ସେଇଥିପାଇଁ ଆମେ ତଳେ ବସି ପଡ଼ିଛୁ ସମସ୍ତେ। ମମି ଯେ ବସିଥିଲେ ତାଙ୍କ ପାଖରେ ସମସ୍ତେ ଆମେ ବସି ପଡ଼ିଛୁ। ଆଉ ଏଇଠି ବସିକି ସବୁ ଖାଉଛୁ ଆମେ, ବାଦାମ ଖାଉଛୁ, ଛଣା ଖାଉଛୁ, ଆଉ ଏଠି ଚାଟ୍ ଖାଇସାରିଲୁଣି। ତ ଗୋଟେ ଗୋଟେ ଆମର ଖିଆ ଚାଲିଛି। ଆଉ ତ ଆମର ସ୍ମିତା ଦେଖନ୍ତୁ ଏଇଠି ବସିଛି। ବହୁତ ସମୟ ଅପେକ୍ଷା କଲା ପରେ ବି ବର୍ଷା ଜମା ଛାଡ଼ିଲାନି, ଆହୁରି ଜୋର ବର୍ଷା ପକାଉଛି। ତ ସେଇଥିପାଇଁ ତା ବାବା ମୁଁ ସବୁ ଗୋଟେ ଆଇଡ଼ିଆ କଲୁ, ଗୋଟେ ବଡ଼ ପଲିଥିନ୍ ଆଣିଲୁ। ଆଉ ସେ ପଲିଥିନ୍ ଭିତରେ ଆମର ପୁରା ପରିବାର ଆମେ ଯେତିକି ଜଣ ଆସିଥିଲୁ ତ ସମସ୍ତେ ଚାଲିଲୁ। ଆଉ ଆଗରେ ତା ବାବା ଚାଲିଛନ୍ତି, ତାପରେ ମୁଁ ଧରିଛି, ତାପରେ ମମି ଚାଲିଛନ୍ତି, ଛୋଟ ପିଲାମାନେ ମଝିରେ ଅଛନ୍ତି। ତ ସମସ୍ତେ କିଛି ଆମର ମଝିରେ ମାଉସୀ ଟେକିକି ଧରିଛନ୍ତି, ଲାଷ୍ଟରେ ମାଇଁ ଟେକିକି ଧରିଛନ୍ତି। ତ ଗୋଟେ ବଡ଼ ପଲିଥିନ୍ରେ ଆମେ ସମସ୍ତେ ଚାଲିଲୁ, ଟିକେ ବି ଉଦା ହେଲୁନି।
ନା ନାହିଁ, ଏଇଟା ରଣା ଘର ରଥ। ଏଇଟା ରଣା ଫ୍ୟାମିଲି ରଥ। ଏଇଟା ରଣା ଫ୍ୟାମିଲି ରଥ। ଫ୍ୟାମିଲି ସାରା ଏଇଠି ଚାଲିଛୁ।
ଦେଖିକି ଧରା
ତ ଆମେ ଏତେ ଲାଇନ୍ ହେଇକି ଚାଲିଛୁ, ଗୋଟେ ମାନେ ପଲିଥିନରେ ଲମ୍ବା ହେଇକି ଏମିତିଆ ଚାଲିଛୁ। ତ ସମସ୍ତେ ଦେଖିକି ଆମକୁ ହସୁଛନ୍ତି ଆଉ ବୁଲି ବୁଲିକା ଅନଉଛନ୍ତି। ଆଉ ମଝିରେ ମଝିରେ କିଏ କିଏ ଡାକ ମାରିକି ଯାଉଛନ୍ତି, ଜୟ ଜଗନ୍ନାଥ ବୋଲି ଡାକ ମାରିକି ଯାଉଛନ୍ତି ଆଉ କହୁଛନ୍ତି ବହୁତ ବଢ଼ିଆ ଆଇଡ଼ିଆ, ତ ପୁରା ପରିବାର ଭିତରେ ପଶିକି ରହିଛି ବୋଲି। ତ ଏତେ ମଜା ଲାଗିଲା, ମାନେ ବହୁତ ଖୁସି ଲାଗିଲା। ଇଏ ଗୋଟେ ମାନେ ଅଲଗା ପ୍ରକାର ମୋମେଣ୍ଟ ଥିଲା ଆଉ ତ ବହୁତ ହିଁ ବଢ଼ିଆ ଲାଗିଲା। ତ ସମସ୍ତେ ଆମେ ଆସିକି ଖୁସିରେ ଖୁସିରେ ଘର ପହଞ୍ଚିଗଲୁ। ବହୁତ ମଜାମସ୍ତି କରିକି ଘର ପାଖାପାଖି ପହଞ୍ଚିଗଲୁ।
ମାଇଁ ମୁଁ ଦି ଜଣ ଲାଷ୍ଟରେ ଧରିଛୁ, ଆଉ ସବୁ ଆମର ଆଗରେ ଚାଲିଛନ୍ତି। ହଁ, ବିଲରେ ପୁରା ପାଣି ଭର୍ତ୍ତି। ବର୍ଷା ମାନେ କାଚିକି ବର୍ଷା ହଉଛି, ଆଗରେ ହିଁ ଚାଲିଛନ୍ତି। ସବୁ ଆଗରେ ଚାଲିଛନ୍ତି ଆମ ରଣା ଫ୍ୟାମିଲି। ଏଇ ଖାଲ ଭିତରେ ଆମ ଘର ପହଞ୍ଚିଗଲା।
ଟ୍ରେନ୍ ତତା।
ଘର ପହଞ୍ଚିଗଲେ ଆମେ ସମସ୍ତେ, ଟିକେ ବି ଓଦା ହେଇନୁ ଆଜି।
ଚାଲାକ କଲେ ବୋଲି ପାଇଗଲେ, ନହେଲେ ସମସ୍ତେ ଉଦା ହେଇଥାନ୍ତା ନା।
ମୁଁ ଫାଷ୍ଟ ତାଙ୍କୁ କହିନି ଏଇ ବୁଦ୍ଧିଟା। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ବହୁତ ବଢ଼ିଆ ଲାଗିଲା। ରାସ୍ତା ସାରା ପୁରା ମଜା କରି କରିକି ଆସିଲୁ ତମ୍ବୁ ନେଇକି। ଆଉ ଯିଏ ବି ଦେଖୁଥିଲେ, ଆମେ ସମସ୍ତଙ୍କୁ ଅନେଇକି ପୁରା ହସୁଥିଲେ, କାହିଁକିନା ଆମ ଭଳିଆ ପୁରା ଫାର୍ଷ୍ଟ ଟାଇମ୍ କିଏ ଏମିତିଆ କରିଛନ୍ତି ମୁଁ ତ ଭାବୁଛି। ତ ସମସ୍ତେ ଯେତେ ସବୁ ଦୋକାନୀ ମାନେ ଥିଲେ, ରାସ୍ତାରେ ଯେତେ ସବୁ ଲୋକମାନେ ଯାଉଥିଲେ, ସମସ୍ତଙ୍କୁ ଆମକୁ ଦେଖିକି ପୁରା ହସୁଛନ୍ତି, ପୁରା ବହୁତ ପୁରା ଦାନ୍ତ ଦେଖିକି ହସୁଛନ୍ତି। ଦେଖିବ, ହରିବୋଲ, ଜୟ ଜଗନ୍ନାଥ ବୋଲି ହରିବୋଲ ପକାଉଛନ୍ତି। ତ ବହୁତ ଭଲ ଲାଗିଲା ଆଜି। ଭଲ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଚତୁର୍ଥ ରଥରେ
ମମି ପଳେଇ ଆସିଲେ, ଆମେ ପଢିଆରେ ଆସିଲେ ନା।
ଆମେ ଚତୁର୍ଥ ରଥ ନେଇକି ଆସିଲେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।